ନିୟମିତ କରିବା ଆମର ଦାବି।
ଦେଖନ୍ତୁ, କିଛି ଦୀର୍ଘ ଦିନ ହେବ ଅଙ୍ଗନବାଡ଼ି ଯେଉଁ ସୁପରଭାଇଜର କର୍ମୀମାନେ ଥିଲେ, ସେମାନେ ପାଖାପାଖି ଲୋୟାର ପିଏମ୍ଜିରେ 6ରୁ 7 ଦିନ ଧାରଣା ବସିଲା ପରେ ଆଜି ଦେଖନ୍ତୁ ସିଧାସଳଖ ଭାବରେ ସେମାନେ ଯେଉଁ ତାଙ୍କର ପ୍ରତିବାଦ ରହିଛି, ସେମାନେ ଝାଡ଼ୁ ମାଧ୍ୟମରେ ତାଙ୍କର ପ୍ରତିବାଦ ଦର୍ଶାଇଛନ୍ତି ଏବଂ ବାରମ୍ବାର ଅଭିଯୋଗ ପରେ ସରକାରକୁ ଜଣାଇଥିଲେ। ସରକାର ଯେତେବେଳେ ତାଙ୍କର ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିଲେ, ସେତେବେଳେ ସେମାନେ ଲୋୟାର ପିଏମ୍ଜିରେ ଭିନ୍ନ ରୂପରେ ପ୍ରତିବାଦ କରିଥିଲେ। ପ୍ରତିବାଦର ଦେଖନ୍ତୁ ପୁରା ସିଧାସଳଖ ଦୃଶ୍ୟ ଇଏ ହେଉଛି, ପୁରା ଝାଡ଼ୁ ମାରି ସେମାନେ ପ୍ରତିବାଦ ଆରମ୍ଭ କରିଥିଲେ। ଏବଂ ଯେଉଁ ତାଙ୍କର ଯେଉଁ ମୁଖ୍ୟ ଦାବି ଥିଲା, ସେମାନେ ଯେଉଁମାନେ ମେଟ୍ରିକୁଲେସନ୍ ଅଛନ୍ତି ସେମାନଙ୍କର ପଦୋନ୍ନତି ହେଲା, ଯେଉଁମାନେ ଗ୍ରାଜୁଏସନ୍ ସେମାନଙ୍କର ପଦୋନ୍ନତି ହେଲାନି। ଏବଂ ଅନ୍ୟ ପକ୍ଷରେ ଯେଉଁ ଦେଖିବା, ସେମାନଙ୍କର ଯେଉଁ ଦରମା ଯେତିକି ଥିବା କଥା ସେତିକି ହେଲାନି, ଯେତିକି ଦିନର ଦରମା ତାଙ୍କୁ ସେତିକି ମିଳିଲାନି। ଏବଂ ଆମ ସହ ଅଛନ୍ତି ମା ଜଣେ, ଆମ ସିଧା ପଚାରିବା କ'ଣ ହେଇଥିଲା, କାହିଁକି ଆପଣ ଏ ଧାରଣାକୁ ବୁଲେଇଲେ?
ଆମେ ହେଉଛୁ ଗ୍ରାଜୁଏଟ୍ ସୁପରଭାଇଜର। ଆମକୁ ଦୀର୍ଘ 12 ବର୍ଷ ହେଲାଣି ଆମକୁ ପଦୋନ୍ନତି ଦିଆଯାଇଥିଲେ ମଧ୍ୟ ଆମମାନଙ୍କୁ ମାଟ୍ରିକ ପାସ୍ ଯେଉଁମାନେ କରିଛନ୍ତି ସେମାନଙ୍କୁ ନେଇକି ରେଗୁଲାରରେ ସୁପରଭାଇଜରରେ ସେମାନଙ୍କୁ ଜଏନିଂ ଦେଲେ, କିନ୍ତୁ ଆମମାନଙ୍କୁ କଣ୍ଟ୍ରାକ୍ଚୁଆଲରେ ରଖିଲେ। ଯଦି କଣ୍ଟ୍ରାକ୍ଚୁଆଲ ରଖିଲେ ତାହେଲେ ଆମମାନଙ୍କୁ କୌଣସି ନିୟମିତ କରିବାର ସେମାନଙ୍କର ଏପର୍ଯ୍ୟନ୍ତ ହେଲା ଧାରଣା ନାହିଁ। ଆମେ ବାରମ୍ବାର ତାଙ୍କ ପାଖକୁ ଆସିକି ଏବଂ ସେମାନଙ୍କୁ ମଧ୍ୟ ବାରମ୍ବାର ତାଗିଦ କରୁଛୁ ଏବଂ ସେମାନଙ୍କୁ ଗୁହାରି କରୁଛୁ, ବିନମ୍ର ବିନତି କରୁଛୁ, ଆମକୁ ଆମ ନିଜର ପଦୋନ୍ନତି ଯେବେଠାରୁ ଦେଲାଣି ଆମର
ଦେଖନ୍ତୁ, ଯେଉଁ ଜଣଙ୍କର ମ୍ୟାଡ଼ାମଙ୍କର ଅଭିଯୋଗ ଥିଲା ଯେ ପଦୋନ୍ନତି ପାଇଁ ସେମାନେ ଆଜି ଲୋୟାର ପିଏମ୍ଜି ଧାରଣା ବସିଛନ୍ତି ଏବଂ ଆଉ ଜଣେ ମା ଆମ ସହ ଅଛନ୍ତି। ମା, କ'ଣ ହେଇଥିଲା ଯେ ଆପଣ ଦୀର୍ଘ ଦିନ ହେଲାଣି, ପାଖାପାଖି 6ରୁ 7 ଦିନ ହେବ ଆପଣ ଏଠି ଧାରଣାରେ ବସିଥିଲେ, ଏବେ ପର୍ଯ୍ୟନ୍ତ ଆପଣ ଏ ବାବଦରେ କାହାକୁ କାହାକୁ ଅବଗତ କରେଇଛନ୍ତି?
ଆମେ ସବୁ ଆମର ବିଭାଗୀୟ ଯେଉଁ ମନ୍ତ୍ରୀ ମାନେ ଅଛନ୍ତି ସେମାନଙ୍କ ପାଖକୁ ଯାଇଥିଲୁ। ମିଡ଼ିଆ ଭାଇମାନଙ୍କ ସହଯୋଗରେ ତାଙ୍କ ପାଖକୁ ଯାଉଛୁ, କିନ୍ତୁ ଆମ କଥା ତାଙ୍କ ପାଖରେ ପହଞ୍ଚି ପାରୁନି। ଆମେ 6 ଦିନ ହେଲାଣି ଏଇ ରାଜରାସ୍ତାରେ ଖରା ବର୍ଷା କାକର ଖାଇକି ପଡ଼ି ରହିଛୁ। 2 ଦିନ ହେଲାଣି ପୁଣି ଘୋର ବର୍ଷା, ଲଘୁଚାପ ବର୍ଷାରେ ମନ୍ତ୍ରୀ ମହୋଦୟ, ଆମର ମହିଳା କମିଶନର ବି ମହିଳା ମ୍ୟାଡ଼ାମ୍ ଅଛନ୍ତି, ମନ୍ତ୍ରୀ ଆମର, ସିଏ ବି ଆମର କଥା ବି ଶୁଣି ପାରୁନାହାନ୍ତି କି ଆମକୁ ସହଯୋଗର ହାତ ବଢ଼ାଉନାହାନ୍ତି। ଆମେ ତାହେଲେ ପାଠ ପଢ଼ିବାର କ'ଣ ଆମର ଭୁଲ ଥିଲା? ଯେଉଁ ଗୋଟେ ଅଛି ଆମର ସରକାର କହିଛନ୍ତି, ମା ହେଲେ ଦେଶ ହିଁ ପାଠ, ମା ହେଲେ ପାଠ ହିଁ ଦେଶ ଯିବ ଆଗେଇ, ଆର ମୂଲ୍ୟ କେଉଁଠି ରହିଲା? ଆମେ ଗ୍ରାଜୁଏଟ୍ ପାସ୍ କରିକି ବି ସେମିତି 16,800ରେ କଣ୍ଟ୍ରାକ୍ଚୁଆଲରେ ଆଜି ଯାଇ ପଡ଼ି ରହିଛୁ। ଆମେ ଯଦି ଏଇ କଥା ନ ମାନିବେ ସରକାର, ଆମେ ଅନୁରୋଧ କରୁଛୁ ଆମ କଥା ତାଙ୍କ ଶୁଣନ୍ତୁ, ଆମକୁ ସ୍ଥାୟୀ ନିଯୁକ୍ତି ଦେଇଦିଅନ୍ତୁ।
ଦେଖନ୍ତୁ, ଯେଉଁ ଅଙ୍ଗନବାଡ଼ି କର୍ମୀ ଜଣେ ଥିଲେ ଯେ ତାଙ୍କ ସ୍ଥାୟୀ ନିଯୁକ୍ତି ପାଇଁ ସବୁବେଳେ ସ୍ଥାୟୀ ନିଯୁକ୍ତି ପାଇଁ ସେ ଦାବି କରୁଛନ୍ତି ଏବଂ ଅନ୍ୟ ପକ୍ଷରେ ଯେଉଁ ଦେଖିବା ବିଭିନ୍ନ ଦିନର ଦାବି ରହିଥିଲେ ମଧ୍ୟ ସରକାର ତାଙ୍କର ପଦକ୍ଷେପ ଶୁଣୁନାହାନ୍ତି ଏବଂ ଯେଉଁ ମହିଳା ଶିଶୁ ବିକାଶ ମନ୍ତ୍ରୀ ତାଙ୍କୁ ମଧ୍ୟ ଅବଗତ କରିଥିଲେ, କରାଇବା ପରେ ମଧ୍ୟ ସେମାନେ କେତେ ନ ଶୁଣିଲେ ଆଜି ବାଧ୍ୟ ହୋଇ ସେମାନେ ଲୋୟାର ପିଏମ୍ଜିରେ ଧାରଣା ଦେଇଛନ୍ତି। ମ୍ୟାଡ଼ାମ୍, ଯେଉଁ ଆପଣଙ୍କ ଦୀର୍ଘ ଦିନ ଦାବି ରହୁଛି, ବର୍ତ୍ତମାନ ପର୍ଯ୍ୟନ୍ତ ସରକାର ଶୁଣିଲେନି, ଯଦି ନ ଶୁଣିବେ ଆପଣଙ୍କ ଆଗାମୀ ପଦକ୍ଷେପ କ'ଣ ରହିବ?
ଆମର ଆଗାମୀ ପଦକ୍ଷେପ ହେଉଛି ଆମେ କିଛି କରିବୁ ନାହିଁ, ଏଇଠି ହିଁ ଧାରଣାରେ ବସିବୁ।
କେତେ ଦିନ ବସିବେ?
ଯେତେ ଦିନ ସରକାର ନ କରିଥିବେ ଆମେ ସେତେ ଦିନ ବସିଥିବୁ।
ଏବେ ପର୍ଯ୍ୟନ୍ତ କାହା କାହାକୁ ଏ ବାବଦରେ ଅବଗତ କରେଇଛନ୍ତି?
ଆମେ ଏପର୍ଯ୍ୟନ୍ତ କନକ ଟିଭି ଆଉ କନକ
କେଉଁ ମନ୍ତ୍ରୀ, କେଉଁ ନେତା ମନ୍ତ୍ରୀ, ସରକାରକୁ, ରାଜ୍ୟ ସରକାର କେତେ ଜଣଙ୍କୁ ଅବଗତ କରେଇଛନ୍ତି?
ଦିଦି କୁହ।
ଆମେ ସମସ୍ତଙ୍କୁ ଅବଗତ କରେଇଛୁ, ସବୁ ମନ୍ତ୍ରୀଙ୍କୁ ଅବଗତ, ଆମର ବିଭାଗୀୟ ଶିଶୁ ବିଭାଗର ମନ୍ତ୍ରୀଙ୍କୁ ଜଣେଇଛୁ, ଆମର ଟୁକୁନି ମ୍ୟାଡ଼ାମକୁ, ଆଉ ଆମର ଡିପାର୍ଟମେଣ୍ଟରେ ସମସ୍ତଙ୍କୁ ଜଣେଇଛୁ, ଆମର ଦୁଃଖ ସମସ୍ତଙ୍କୁ ଜଣେଇଛୁ। ଏବେ ସରକାର ଆମ କଥା କିଛି ଶୁଣୁନାହାନ୍ତି। ଆମେ 16,880 ଟଙ୍କାରେ ଖଟୁଛୁ। ଆମର ଆଗ ପିଲା ଯିଏ ମାଟ୍ରିକ ପାସ୍ କରିଛନ୍ତି ତାଙ୍କୁ ରେଗୁଲାର ପୋଷ୍ଟିଂ କରିଛନ୍ତି, ପର ପିଲାଙ୍କୁ ରେଗୁଲାର ପୋଷ୍ଟିଂ କରିଛନ୍ତି, କିନ୍ତୁ ଆମେ ଯେଉଁ 500 ଭଉଣୀ ଅଛୁ ଆମକୁ କୌଣସି ମତେ ରେଗୁଲାର କରୁନାହାନ୍ତି କି ସ୍ଥାୟୀ ନିଯୁକ୍ତି। ଆଜିକି 13 ବର୍ଷ ହେଲାଣି ଆମେ ଖଟିଲାଣୁ, କିନ୍ତୁ ସେ ଖଟଣି ଏତେ ଅସହ୍ୟ ହେଲାଣି ଯାହାଫଳରେ ଆମେ ଆଉ ସହିପାରୁନୁ। ଆମେ ଝାଡ଼ୁ ମାରିବା ଠାରୁ ହୀନ। ଝାଡ଼ୁ ଯେଉଁମାନେ ମାରୁଛନ୍ତି ସେମାନେ ଆମଠୁ ଅଧିକ ଦରମା ପାଉଛନ୍ତି, କିନ୍ତୁ ଆମେ ତାଠୁ କମ୍ ଦରମା ପାଇକିରି ଆମେ ସକାଳ ଠାରୁ ସନ୍ଧ୍ୟା ପର୍ଯ୍ୟନ୍ତ ଖଟୁଛୁ। ଏତିକି ଆମେ ସରକାରଙ୍କୁ ଦୁଃଖ ଜଣାଉଛୁ, ଆମ ଦୁଃଖ ବୁଝିବା ହେଉ।
ସରକାରକୁ ଅବଗତ କରାଇଲା ପରେ ଯେଉଁ ଶିଶୁ ଓ ମହିଳା ବିକାଶ ମନ୍ତ୍ରୀ ଟୁକୁନି ସାହୁକୁ ମଧ୍ୟ ଏମାନେ ଅବଗତ କରିଥିଲେ, କିନ୍ତୁ ଯେତେବେଳେ ସେମାନଙ୍କୁ କଥା କେହି ଶୁଣିଲେନି, ଆଜି ବାଧ୍ୟ ହୋଇ ସେମାନେ ଲୋୟାର ପିଏମ୍ଜିରେ ଝାଡ଼ୁ ମାରି ପ୍ରତିବାଦ ପ୍ରଦର୍ଶନ କରିଥିଲେ। ଏବଂ ଯେତେ ଜଲ୍ଦି ଯେଉଁ ମାଆମାନେ ରହିଛନ୍ତି ଲୋୟାର ପିଏମ୍ଜିରେ ପାଖାପାଖି ବର୍ଷା ଦିନରେ ମଧ୍ୟ ସେମାନେ ଯେଉଁ ତାଙ୍କର ପ୍ରତିବାଦ ଜଣାଇଛନ୍ତି, ଯଦି ସେମାନେ ତାଙ୍କର ସମାଧାନ, ସରକାର ଯଦି ତାଙ୍କ ସମସ୍ୟା ସମାଧାନ କରିଦିଅନ୍ତେ ତାହେଲେ ପାଖାପାଖି ଯେଉଁ ମାଆମାନେ ରହିଛନ୍ତି ସେମାନଙ୍କ ସମସ୍ୟା ସମାଧାନ ହେବ।
ସ୍ଥାୟୀ ନିଯୁକ୍ତି ଦିଅନ୍ତୁ। ଯେବେଠାରୁ ଆମେ ପଦୋନ୍ନତି ଥିଲୁ ସେବେଠାରୁ ଆମକୁ ସ୍ଥାୟୀ ନିଯୁକ୍ତି ଦିଅନ୍ତୁ। ସରକାରଙ୍କ ହାତ ଯୋଡ଼ି ଆମେ ଅନୁରୋଧ କରୁଛୁ। ଆମେ ବହୁତ ହଇରାଣ ଅଛୁ। ଆମର ଶ୍ୱଶୁର ଶାଶୁ 80 ବର୍ଷ 90 ବର୍ଷର ବୁଢ଼ା ବୁଢ଼ୀ, ସେମାନଙ୍କ ମେଡ଼ିସିନ ଆମେ ଯୋଗାଇ ପାରୁନୁ। 16,880ରେ ଦରମା, ଖାଇବାକୁ ନାହିଁ, ଛୁଆଙ୍କୁ ପଢ଼େଇବାକୁ ନାହିଁ, ଶାଶୁ ଶ୍ୱଶୁରଙ୍କୁ କେମିତି ଆମେ ସମ୍ଭାଳିବୁ, ମେଡ଼ିସିନ ନେବୁ? ଢାଙ୍କି ଦେଇକି କତରା ଢାଙ୍କିକି ଆମେ ଆସିକି ରାଜ।
ଯେଉଁ କହ ଥିଲା, ସେ କାନ୍ଦୁଥିଲେ ଏବଂ କାନ୍ଦିଲା ପରେ ନିଜର ପ୍ରତିବାଦକୁ ଆମ ଆଗରେ ଦେଖେଇଥିଲେ ଏବଂ ସମସ୍ତ ଅବଶ୍ୟ ସର୍ବସମ୍ମୁଖରେ ସେ ଆମକୁ ଦେଖେଇଛନ୍ତି।
ଏଇ ଅବିଚାର
ଦେଖେଇଛନ୍ତି। ଏବଂ ଅନ୍ୟ ପକ୍ଷରେ ଯଦି କହିବା, ଯେତିକି ଦରମା ପାଉଛନ୍ତି ସେମାନେ ସେତିକରେ ତାଙ୍କର ପରିବାର ପ୍ରତିପୋଷଣ ପାଇଁ ପାଖାପାଖି 14ରୁ 15 ବର୍ଷ ହେବ ସେମାନେ ସେହି ଦରମାରେ ଖଟି ଚାଲିଛନ୍ତି। ଏବଂ ଅନ୍ୟ ପକ୍ଷରେ ଯଦି ଦେଖିବା, ସରକାର ସେମାନଙ୍କର ଯେତେ ଜଲ୍ଦି ସମସ୍ୟା ସମାଧାନ କରିବେ ଏବଂ ତାଙ୍କର ପଦୋନ୍ନତି ପାଇଁ ଯାହା କରିବେ, ତାହେଲେ ସେମାନେ ଉପକୃତ ହେବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗରଙ୍କ ସହ ଜ୍ୟୋତିପ୍ରକାଶ ପତି, ଓଡ଼ିଶା ଭାସ୍କର।